ହ୍ୟାଲୋ ପିଲାମାନେ, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି କିଛି ଟ୍ରାନ୍ସଲେସନ୍ ପୁଣି କରିବା। ତୁମର ପରୀକ୍ଷାରେ ତୁମମାନଙ୍କର ଟ୍ରାନ୍ସଲେସନ୍ ବହୁତ ଅସୁବିଧାରେ ସମ୍ମୁଖୀନ ତୁମେ ହେଉଛ, ସେଥିପାଇଁ ମୁଁ ଟ୍ରାନ୍ସଲେସନ୍ ତୁମ ପାଇଁ ଆଣି ଆସିଛି। ଦେଖ, ତୁମ ଲେବୁଲର ପିଲାମାନେ ଟ୍ରାନ୍ସଲେସନ୍ କେମିତି କରାଯିବ, ତୁମେମାନେ କେମିତି ଟ୍ରାନ୍ସଲେସନ୍କୁ ସହଜରେ ବୁଝିପାରିବ, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ, ବର୍ତ୍ତମାନ ଆରମ୍ଭ କରିବା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଦେଖ, ଏଠି କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକ ଦିଆହେଇଛି। ଏଇ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ତମେ ଇଂରାଜୀରେ ଟ୍ରାନ୍ସଲେସନ୍ କରିବ। ବୁଝିପାରିଲ? ପ୍ରଥମ ସେଣ୍ଟେନ୍ସଟି କ'ଣ କହୁଛି ନା, ରେଳଗାଡ଼ିଟି ଷ୍ଟେସନ ଛାଡ଼ି ଦେଇଥିଲା। ରେଳଗାଡ଼ିଟି ଷ୍ଟେସନ ଛାଡ଼ି ଦେଇଥିଲା। ତାମାନେ ଏଠି ଆମକୁ ଜଣାପଡ଼ୁଛି ଯେ ରେଳଗାଡ଼ିଟି ଅଲରେଡ଼ି ଷ୍ଟେସନ ଛାଡ଼ିକି ଯାଇସାରିଲାଣି। ତାମାନେ ଏଠି ଦେଖ, ପାଷ୍ଟ ଟେନ୍ସରେ ଲେଖା ହେଇଛି ଦେଇଥିଲା। ଦେଇଥିଲା ମାନେ ପାଷ୍ଟ ପରଫେକ୍ଟ। ତାହେଲେ ପାଷ୍ଟ ପରଫେକ୍ଟରେ କ'ଣ ହେବ ନା, ପ୍ରଥମେ ହେବ ରେଳଗାଡ଼ିଟି, ତାପରେ ହେବ ଛାଡ଼ି ଦେଇଥିଲା, ତାପରେ ହେବ ଷ୍ଟେସନ। ବୁଝିପାରିଲ? ତାହେଲେ ଫାଷ୍ଟ ଦେଖ, the train, TRAIN, the train had left, the train had left the station, STATION। ତାହେଲେ ବୁଝିପାରିଲ? The train had left the station. ରେଳଗାଡ଼ିଟି ଷ୍ଟେସନ ଛାଡ଼ି ଦେଇଥିଲା। The train had left the station. ବୁଝିପାରିଲ? ଏଠି ଷ୍ଟେସନ ସ୍ପେଲିଂ ହେଲା STATION, left ହେଲା LEFT। ତାମାନେ ମୋ କହିବା କଥା, ଯେଉଁ ପାଷ୍ଟ ପରଫେକ୍ଟ ହେଲା, ତାର ଷ୍ଟ୍ରକ୍ଚର କ'ଣ ନା subject had plus V3 plus object। ଏହି ଅନୁସାରେ ପିଲାମାନେ ମୁଁ ତାକୁ ସଜାଇଦେଲି, the train had left the station। ତାପରେ ଦେଖ, ଆମ୍ଭେମାନେ ବିଳମ୍ବରେ ପ୍ଲାଟଫର୍ମରେ ପହଞ୍ଚିଲୁ। ଆମ୍ଭେମାନେ ବିଳମ୍ବରେ ପ୍ଲାଟଫର୍ମରେ ପହଞ୍ଚିଲୁ। ତାମାନେ ହେବ କ'ଣ? ଆମ୍ଭେମାନେ ପହଞ୍ଚିଲୁ, ଆମ୍ଭେମାନେ ପହଞ୍ଚିଲୁ, ତାମାନେ ହେବ we reached, REACHED, we reached late at a platform, PLATFORM। ତାହେଲେ we reached late at a platform। ବୁଝିପାରିଲ? ତାମାନେ ଆମ୍ଭେମାନେ ବିଳମ୍ବରେ ପ୍ଲାଟଫର୍ମରେ ପହଞ୍ଚିଲୁ। ତାହେଲେ କ'ଣ ହେବ? We reached late at a platform। ତାପରେ ଦେଖ, ସେଣ୍ଟେନ୍ସଟି କ'ଣ କହିଲା? ଫେରିବା ପାଇଁ ଚେଷ୍ଟା କଲୁ। ବିଳମ୍ବରେ ପହଞ୍ଚିଲୁ, ତାପରେ ଆମ୍ଭେମାନେ ଟିକେଟ୍ ପଇସା ଫେରିବା ପାଇଁ ଚେଷ୍ଟା କଲୁ। ଆମ୍ଭେମାନେ ଟିକେଟ୍ ପଇସା ଫେରିବା ପାଇଁ ଚେଷ୍ଟା କଲୁ। ତାହେଲେ ଦେଖ, ଆମ୍ଭେମାନେ ଚେଷ୍ଟା କଲୁ ଟିକେଟ୍ ପଇସା ଫେରିବା ପାଇଁ, ଏଇଭଳିଆ ଟ୍ରାନ୍ସଲେସନ୍ କରିବା। ଆମ୍ଭେମାନେ ଚେଷ୍ଟା କଲୁ ଟିକେଟ୍ ପଇସା ଫେରିବା ପାଇଁ। ତ ଟ୍ରାନ୍ସଲେସନ୍ଟି କ'ଣ ହେବ ଦେଖ ପିଲାମାନେ। ତାହେଲେ we tried, TRIED, we tried to get, we tried to get back, BACK, back the train, TRAIN, train fare, FARE, fare ମାନେ ପିଲାମାନେ ଭଡ଼ା। ଦେଖ, ତାହେଲେ we tried to get back the train fare, we tried to get back the train fare। ବୁଝିପାରିଲ? ତାମାନେ ଆମ୍ଭେମାନେ ଟିକେଟ୍ ପଇସା ଫେରିବା ପାଇଁ ଚେଷ୍ଟା କଲୁ। ତାମାନେ ଆମ୍ଭେମାନେ ଚେଷ୍ଟା କଲୁ ଟିକେଟ୍ ପଇସା ଫେରିବା ପାଇଁ। ତାପରେ ଦେଖ, କିନ୍ତୁ ଆଡ଼ଭାନ୍ସ ଟିକେଟ୍ କାଉଣ୍ଟର ବନ୍ଦ ଥିଲା। କିନ୍ତୁ ଆଡ଼ଭାନ୍ସ ଟିକେଟ୍ କାଉଣ୍ଟର ବନ୍ଦ ଥିଲା। କିନ୍ତୁ ହେଲା, ତାହେଲେ ଆଡ଼ଭାନ୍ସ କାଉଣ୍ଟରଟି କ'ଣ ଥିଲା? ବନ୍ଦ ଥିଲା। ତାହେଲେ କିନ୍ତୁ ଇଂଲିଶଟା ପିଲାମାନେ କ'ଣ ରେ? କିନ୍ତୁ ଇଂଲିଶ ହେଉଛି but. But the advance, A D V A N C E, the advance counter, C O U N T E R, advance counter was closed, C L O S E D. ତାମାନେ ଏଠି ଆମେ ଦେଖିଲେ କ'ଣ ନା but the advance counter was closed, କିନ୍ତୁ ଆଡ଼ଭାନ୍ସ ଟିକେଟ୍ କାଉଣ୍ଟର ବନ୍ଦ ଥିଲା। ତେଣୁ ରାତ୍ରିଟି ବିଶ୍ରାମ କକ୍ଷରେ କଟାଇଲୁ। ତେଣୁ ରାତ୍ରିଟି ବିଶ୍ରାମ କକ୍ଷରେ କଟାଇଲୁ। ତେଣୁ ଆମେ ଲେଖିବା ସୋ। କ'ଣ ଲେଖିବା ଏଠି ପିଲାମାନେ? ସୋ। ତାମାନେ ଆମ୍ଭେମାନେ କଟେଇଲୁ। We spent, S P E N T, we spent the night, N I G H T, night in the waiting, W A I T I N G, waiting room, R O O M. ମନେ ରହିଲା? So we spent the night in the waiting room, waiting room. ପିଲାମାନେ ବୁଝିପାରିଲ ନା? ତାମାନେ ରାତ୍ରିଟି ବିଶ୍ରାମ କକ୍ଷରେ କଟାଇଲୁ। ତାହେଲେ we spend the night in the waiting room. ତାପରେ ଦେଖ, ଯେଉଁମାନେ ଏଇ ପ୍ୟାସେଜଟି କରିପାରିବ ନାହିଁ ବା ଭାବିଲ ଆମେ ପ୍ୟାସେଜଟି କରିପାରିବୁ ନାହିଁ, ତାହେଲେ ତୁମେ ଡାଇଲଗ୍ଟି କରିବ। ଅର୍ ଯେଉଁ ଡାଇଲଗ୍ ଦେଇଛି ପିଲାମାନେ, ଏଇ ଡାଇଲଗ୍ଟିକୁ ତୁମେ ସମାଧାନ କରିବ। ଦେଖ, ଡାଇଲେକ୍ଟଟି ଯେଉଁ ଡାଇଲଗ୍ ରହିଲା, ସେ ଡାଇଲଗ୍ଟିକୁ କେମିତି ସମାଧାନ କରାଯିବ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠି ଯେଉଁ ଲେଖା ହେଇଛି ଅର୍, ଅର୍ ମାନେ କିମ୍ବା। ସେ ପ୍ୟାସେଜଟି କରିପାରିବ, ନଚେତ ତୁମେ ଡାଇଲଗ୍ ମଧ୍ୟ କରିପାରିବ। ଦେଖ, ଏଠି ମିତା କ'ଣ କହୁଛି? ମିତା ଆଉ ସୀତା ମଧ୍ୟରେ କଥାବାର୍ତ୍ତା ଚାଲିଲା। ଦେଖ, ତୁମେ ଯେମିତି ପିଲାମାନେ ଯେଉଁ କଥାବାର୍ତ୍ତା କର ତୁମ ସାଙ୍ଗମାନଙ୍କ ମଧ୍ୟରେ, ସେଇଭଳି ମିତା ଆଉ ସୀତା ମଧ୍ୟରେ କଥାବାର୍ତ୍ତା ଚାଲିଲା। ତ କଥାବାର୍ତ୍ତା ଚାଲିଲା ଯେ ତୁମେ ଇଂରାଜୀ ତାକୁ କେମିତି କହିବ ନା, ଦେଖ ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତାହେଲେ ନିଶ୍ଚିତ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖ, ତୁମ ବାପା ଅଫିସରୁ କେତେବେଳେ ଫେରନ୍ତି? ତୁମେ ଯଦି ପିଲାମାନେ ଏଇଠି ଓଡ଼ିଆରେ ଦେଇଛି, ତୁମେ ଯଦି ଓଡ଼ିଆରେ କଥାବାର୍ତ୍ତା ନ କରି ତୁମେ ଇଂରାଜୀରେ କଥାବାର୍ତ୍ତା କରିବ, ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ତୁମେ ସିନା ଶିଖିନେ ତୁମେ ଇଂରାଜୀରେ କଥାବାର୍ତ୍ତା କରିବ। ଦେଖ, ତୁମ ବାପା ଅଫିସରୁ କେତେବେଳେ ଫେରନ୍ତି? ତାହେଲେ ଏଠି ପଚରା ହେଲା ଫେରନ୍ତି, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍। ତାମାନେ ଏଠି ଆମେ କ'ଣ କହିବା ନା when does your father, F A T H E R, father return, R U T U R N, return from the office, O F F I C E. ତାହେଲେ when does your father return from the office? When does your father return from the office? ବୁଝିପାରିଲ? ଏଠି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ମାର୍କ ହିଁ ଦେବ, ନହେଲେ ଭୁଲ ହେଇଯିବ। ଦେଖ, ତାପରେ ମିତା ତ କହିଲା ତୁମ ବାପା ଅଫିସରୁ କେତେବେଳେ ଫେରନ୍ତି? ସୀତା ଉତ୍ତର ଦେଲା, ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି। ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି, ଅର୍ଥାତ ଏପର୍ଯ୍ୟନ୍ତ ସେଠାରେ ନାହାନ୍ତି, ନୁହେଁ କି? ତାହେଲେ ଆମେ ଲେଖିବା he has not reached, R E A C H E D, reached here yet. Yet ମାନେ ଏପର୍ଯ୍ୟନ୍ତ। ତାହେଲେ ଏପର୍ଯ୍ୟନ୍ତ ସେ ଏଠାରେ ପହଞ୍ଚି ନାହାନ୍ତି। ତାହେଲେ he has not reached here yet. He has not reached here yet. ତାପରେ ଏକଥା ଶୁଣି ସାରିଲା ପରେ ମିତା କ'ଣ କହୁଛି ନା, ସେ ରାତ୍ରି ପର୍ଯ୍ୟନ୍ତ କ'ଣ କେତେବେଳେ କାର୍ଯ୍ୟ କରନ୍ତି? ସେ ରାତ୍ରି ପର୍ଯ୍ୟନ୍ତ କ'ଣ କେତେବେଳେ କାର୍ଯ୍ୟ କରନ୍ତି? ତାହେଲେ ଏଠି ଆମେ ଲେଖିବା କ'ଣ? ଡଜ୍, ଯେହେତୁ କ୍ୱେଶ୍ଚନ୍ ପଚରା ହେଇଛି, does he sometimes, S O M E T I M E S, does he sometimes Work till night? NIGHT। ତାପରେ ଏଠି କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ଦେବ। Does he sometimes work till night? Does he sometimes work till night? ସେ ରାତ୍ରି ପର୍ଯ୍ୟନ୍ତ କ'ଣ କେତେବେଳେ କାର୍ଯ୍ୟ କରନ୍ତି? ତାହେଲେ ଆମେ ଲେଖିବା, Does he sometimes work till night? ତାପରେ ସୀତା କ'ଣ କହିଲା? ଏହା ନିତିଦିନିଆ ଘଟଣା। ଏହା ନିତିଦିନିଆ ଘଟଣା। ତାହେଲେ ହେବ କ'ଣ? It is regular matter, MATTER। ତାହେଲେ It is regular matter. ମନେ ରହିଲା ନା? ଏହା ନିତିଦିନିଆ ଘଟଣା। It is regular matter. ତାପରେ ମିତା ସୀତାକୁ କ'ଣ କହିଲା ନା ତାଙ୍କ ପରିଶ୍ରମ ପାଇଁ ଧନ୍ୟବାଦ। କ'ଣ? ତାଙ୍କ ପରିଶ୍ରମ ପାଇଁ ଧନ୍ୟବାଦ। ତାହେଲେ ଆମେ ତାଙ୍କ THANKS, thanks। ତାପରେ ଲେଖିବା ଏଠି for his labour, LABOUR। ତାହେଲେ thanks for his labour, thanks for his labour, LABOUR। ତାହେଲେ thanks for his labour. ପିଲାମାନେ, ଯେଉଁମାନେ ଡାଇଲଗ୍ଟିକୁ ବୁଝିପାରିଲ, ମୁଁ ଯାହା ବୁଝେଇନି ତୁମେମାନେ ସବୁ ଚେଷ୍ଟା କଲ, ତେଣୁକରି ଧନ୍ୟବାଦ। ଯେଉଁମାନେ ଟ୍ରାନ୍ସଲେସନ୍ କରିବ ପରୀକ୍ଷାରେ, ତାହେଲେ ପ୍ୟାସେଜ୍ କଲେ ଚଳିବ। ଯେଉଁମାନେ ପ୍ୟାସେଜ୍ ନ ଆସିବ, ତାହେଲେ ତୁମେମାନେ କ'ଣ କରିବ? ଛାଡ଼ି ଦେଇକି ପଳେଇ ଆସିବ ନା ପିଲାମାନେ, ତୁମେ ଛାଡ଼ିକି ଆସିବନି, ତୁମେ ଅର୍ଟିକୁ ସମାଧାନ କରିବ। ରହିଲି ପିଲାମାନେ, ଧନ୍ୟବାଦ, thank you.